କାବୁଲ ଛାଡ଼ିଲେ 140 ଭାରତୀୟ। କାବୁଲରୁ ଆସୁଛି ଏୟାରଫୋର୍ସ C-17 globe master. 140 ଭାରତୀୟଙ୍କୁ ନେଇ କାବୁଲରୁ ଆସୁଛି C-17 ବିମାନ। କାବୁଲ ବିମାନ ବନ୍ଦରର କାଲିଠୁ ବନ୍ଦ ରହିଥିଲା। ଆଜି ସ୍ଥିତି କିଛିଟା ସ୍ୱାଭାବିକ ହେବା ପରେ ସକାଳ ପ୍ରାୟ 6ଟା ବେଳେ କାବୁଲ ଛାଡ଼ିଥିଲା C-17। ଏଥିରେ ଅଛନ୍ତି ଭାରତୀୟ ରାଷ୍ଟ୍ରଦୂତ, ଏହାସହ ଆଇଟିବିପି ଯବାନ ଓ ଚାରି ସାମ୍ବାଦିକ ମଧ୍ୟ ଅଛନ୍ତି। ଭାରତୀୟ ଦୂତାବାସର ସମସ୍ତ ଅଧିକାରୀ ସୁରକ୍ଷିତ ଅଛନ୍ତି। ଗତକାଲି ଆଉ ଏକ C-17 ବିମାନ 40 ଜଣଙ୍କୁ ନେଇ ଭାରତ ଫେରିଥିଲା। ଆଫଗାନିସ୍ତାନରେ ଥିବା ସମସ୍ତ ଭାରତୀୟଙ୍କୁ କିଭଳି ସୁରକ୍ଷିତ ଅଣାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ରହୁଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର ରହୁଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ 140 ଭାରତୀୟଙ୍କୁ ନେଇ ବିମାନ ଆସୁଛି। ନିହାତି ଭାବରେ ଯେଉଁ ସୁରକ୍ଷିତ ଭାବରେ କିଭଳି ସେମାନେ ଆସିବେ ତା ଉପରେ ଫୋକସ୍ କରାଯାଇଥିଲା ଏବଂ ସୁରକ୍ଷିତ ଯାହା ସୂଚନା ରହୁଛି, ସୁରକ୍ଷିତ ଭାବରେ ସମସ୍ତେ ବର୍ତ୍ତମାନ ଫେରୁଛନ୍ତି। ନିହାତି ଭାବରେ ଗୋଟେ ଭଲ ଖବର, ପଜିଟିଭ ଆମେ କହିପାରିବା।
ଅଗଷ୍ଟ 15 ତାରିଖ ଦିନ ତାଲିବାନ ଯେଉଁଭଳି ଭାବରେ କାବୁଲ ଅଧିକାର କରିନେଲା, ତା ପରଠାରୁ ଆମର ଚିନ୍ତା ବଢେଇ ଦେଇଥିଲା। କାରଣ ଆମର ଭାରତର ବହୁ ଲୋକ ସେଠି ଅଟକିଥିଲେ, ତା ଛଡା ଭାରତୀୟ ଦୂତାବାସର ମଧ୍ୟ ଲୋକ ରହିଥିଲେ। ଏହା ବ୍ୟତୀତ ଆଇଟିବିପି ଏବଂ ସାମ୍ବାଦିକ, ଇଞ୍ଜିନିୟର, ସେମାନେ ମଧ୍ୟ ଯୋଉମାନେ କାର୍ଯ୍ୟ କରୁଥିଲେ ସେଠି, ସେମାନେ ମଧ୍ୟ ଅଟକି ରହିଥିଲେ। ତେଣୁ ଗୋଟିଏ ଶୁଭ ଖବର ଯେ ଗତକାଲି ଯୋଉ ଗ୍ଲୋବ ମାଷ୍ଟର C-17 ଆମର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପଠାଯାଇଥିଲା, ତାକୁ ଆମେ ଭାରତରେ ପ୍ରଥମ କିସ୍ତିରେ 140 ଜଣ ପହଞ୍ଚି ସାରିଛନ୍ତି ଏବଂ ଆଉ ଗୋଟିଏ ମଧ୍ୟ ପଠାଯାଇଛି ଗ୍ଲୋବ ମାଷ୍ଟର, ଯୋଉଥିରେ କି ଦୂତାବାସର କର୍ମଚାରୀ ଏବଂ ଅନ୍ୟାନ୍ୟ ଯୋଉମାନେ ରହିଯାଇଛନ୍ତି ସେଠି, ସେମାନେ ଭାରତୀୟ ମାନଙ୍କୁ, ସେଇ ଭାରତୀୟ ନାଗରିକକୁ ନେଇ ସେ ବିମାନଟି ଫେରିବାର ଅଛି। ଏବଂ ଗତକାଲି ଯୋଉ ପ୍ରକାରର ପ୍ରୋବ୍ଲେମ ସେଠି ସୃଷ୍ଟି ହେଇଥିଲା କାବୁଲର ବିମାନ ବନ୍ଦରରେ, ଲକ୍ଷ ହଜାର ହଜାର ଲୋକ କୌଣସି ବିମାନ ଉପରେ ଚଢିବା ଲାଗି ଏବଂ ଆରୋହଣ କରିବା ଲାଗି ପ୍ରଚେଷ୍ଟା ଜାରି କରିଥିଲେ, ହୁଏତ ଆଜି ତା ଦେଖା ନଯାଇପାରିବ ବୋଲି ଆଶା କରାଯାଏ। କିନ୍ତୁ ସେଠି ପରିସ୍ଥିତି ଆଦୌ ଠିକ ନୁହଁ। ତେଣୁ ଏଭଳି ପରିସ୍ଥିତିରେ ଆମ ଭାରତୀୟ ନାଗରିକ ଭାରତକୁ ଫେରି ଆସିବା ଏ ନିଶ୍ଚୟ ଏକ ଶୁଭଙ୍କର ଖବର।
ଆଜ୍ଞା ଶ୍ରୀ ମହାପାତ୍ର, ନିହାତି ଭାବେ ଗୋଟେ ଶୁଭ ଖବର ରହୁଛି ଆମ ପାଇଁ, ଭଲ ଖବର ରହୁଛି, ଆଶ୍ୱସ୍ତକର ଖବର ରହୁଛି। ଏବଂ ବର୍ତ୍ତମାନ ସବୁ ଦେଶ ଯଦି ଆମେ କହିପାରିବା, ପୁରା ବିଶ୍ୱର ନଜର ବର୍ତ୍ତମାନ ଆଫଗାନିସ୍ତାନ ଉପରେ, କାବୁଲ ଉପରେ, କାହିଁକିନା ତାଲିବାନୀ ମାନେ କବ୍ଜା କରିସାରିବା ପରେ ବର୍ତ୍ତମାନ କେମିତି ଲୋକ ଦେଶ ଛାଡ଼ିବେ ସେଥିପାଇଁ ବର୍ତ୍ତମାନ ତତ୍ପର ହୋଇଗଲେଣି। କିଏ ବିମାନରେ ଓହଳିକି ବି ଆସୁଥିବାର ଚିତ୍ର ଆମେ ଗତକାଲି ଦେଖିଥିଲେ। ନିହାତି ଭାବରେ ବିକଳ ଚିତ୍ର, ବିରଳ ଚିତ୍ର ଆମେ ଦେଖିଥିଲେ, ଯେଭଳି ଭାବରେ ପ୍ଲେନ୍ରୁ ଖସୁଥିବାର ଚିତ୍ର ବି ଆମେ ଦେଖିଥିଲେ। ତ ନିହାତି ଭାବରେ ବର୍ତ୍ତମାନ ସମଗ୍ର ଦେଶ, ଖାଲି ଭାରତ କଥା ନୁହେଁ, ଭାରତ ଯଦି ସମଗ୍ର ଦେଶ ଆମେ କଥା କହିବା, ତେବେ ସମସ୍ତେ ବର୍ତ୍ତମାନ ଫୋକସ୍ ରଖିଛନ୍ତି କିଭଳି ତାଙ୍କ ଦେଶର ନାଗରିକମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କ ନିଜ ଦେଶକୁ ଫେରାଇ ଆଣିବେ।
ନିଶ୍ଚୟ ଠିକ କଥା, କାରଣ ସମଗ୍ର ବିଶ୍ୱ ବର୍ତ୍ତମାନ ଉଦ୍ବେଗର ସହିତ ଅନେଇ ରଖିଛି। ସେଠିକାର ଘଟଣାବଳୀ ସହିତ ବର୍ତ୍ତମାନ ସମସ୍ତେ ପ୍ରାୟ ଓତପ୍ରୋତ ଭାବେ ଜଡିତ ହେଇ ରହିଛନ୍ତି। କାରଣ ଆମେରିକା ଯେଭଳି ଭାବରେ ହଠାତ୍ କରିକି ତାଙ୍କର ସୈନ୍ୟ ୱିଡ୍ର କରିନେଲେ, ଏଇଭଳି ପରିସ୍ଥିତି ହବ ବୋଲି ହୁଏତ ସେମାନେ ଆଶା କରିନଥିଲେ ବା ସମଗ୍ର ବିଶ୍ୱ ମଧ୍ୟ ଆଶା କରିନଥିଲା। କାରଣ ବିନା ପ୍ରତିରୋଧରେ, ବିନା କୌଣସି ସଂଘର୍ଷରେ ତାଲିବାନ ଯୋଉ ପ୍ରକାର 20 ବର୍ଷ ତଳେ ଥିଲା, ସେଇଭଳି ତାଲିବାନ ବର୍ତ୍ତମାନ ମଧ୍ୟ ସେଇଭଳି ପରିସ୍ଥିତିକୁ ଫେରି ଆସିଛି ଏବଂ ତାଲିବାନ ପୁଣି ଅଧିକାର କରିନେଇଛି, ଯୋଉଥିପାଇଁ ଅନେକ ଜୀବନ ହାନି ହେଇଛି, ରକ୍ତକ୍ଷରଣ ହେଇଛି ଏବଂ ଟ୍ରିଲିୟନ ଅଫ ଡଲାର ଖର୍ଚ୍ଚ ମଧ୍ୟ ହେଇଯାଇଛି।
ବିଲକୁଲ, ନିହାତି ଭାବରେ ସମଗ୍ର ବିଶ୍ୱର ବର୍ତ୍ତମାନ ନଜର ୟାରି ଉପରେ ରହିଥିବା ବେଳେ ଭାରତୀୟ ଦୂତାବାସର ସମସ୍ତେ ଯେତେବେଳେ ସୁରକ୍ଷିତ ଫେରୁଛନ୍ତି, ନିହାତି ଭାବରେ ଇଏ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ରହୁଛି ଆମ ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ଶରତ ଚନ୍ଦ୍ର ମହାପାତ୍ର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।